ଆପଣମାନେ ଯୋଉ ମିଠାଟି ଦେଖୁଛନ୍ତି, ଏହା ହେଉଛି ଗାଜରରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ଟେଷ୍ଟ ହେଇଥାଏ। ଆପଣ ଜାଣିଥିବେ ତ, ଏମିତି ଆମେ ବଜାରରୁ ମିଠା, ନାମୀ ଦାମୀ ମିଠା ବହୁତ କିଣି ଖାଆନ୍ତି। ବେଳେବେଳେ ଥରେ ଗାଜରକୁ ନେଇକିନା କିଛି ମିଠା ତିଆରି କରନ୍ତୁ, ଯାହାକି ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ସେମିତି ଲାଗିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ମାନସରେ। ଆସନ୍ତୁ ଷ୍ଟାର୍ଟ କରିଦେବା। ଏବେ ଆପଣ ଦେଖୁଛନ୍ତି ଚାରୋଟି ଗାଜର, କିନ୍ତୁ ମୁଁ ତିନୋଟି ଗାଜରରେ କରିଛି। ଗୋଟେ ଗାଜର କାଟିଲା ବେଳେ ଆମେ ଖାଇ ଦେଇଥିଲୁ। ଏବେ ଦେଖନ୍ତୁ, ଗାଜରକୁ ଭଲ ଭାବେ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଚୋପା ଛଡ଼େଇ ଦେବେ। ବଜାରରେ ଆର ଗୋଟେ ପ୍ରକାର ମଧ୍ୟ ଗାଜର ମିଳେ, ଆପଣ ସେଇଟା ମଧ୍ୟ ନେଇପାରିବେ। ମୋ ପାଖରେ ତ ଏ ଗାଜର ଥିଲା, ମୁଁ ୟାକୁ ବି ନେଇ କରିଦେଇଛି। ଦେଖନ୍ତୁ, ମୁଁ ଏଠି ତିନୋଟି ଗାଜର ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ତାକୁ ଏବେ ବାଟିଦେବା, ଆଉ କିନ୍ତୁ କ୍ଷୀର ଦେଇକି ବାଟିବା। ଦେଖନ୍ତୁ, ମୁଁ ନେଇଛି ମିଠା ପାଇଁ ସମ୍ପୂର୍ଣ୍ଣ ଭାବରେ 1.5 ଲିଟର କ୍ଷୀର ନେଇଛି। ଏବେ ଦେଖନ୍ତୁ, ଗୋଟେ ଗିନା କ୍ଷୀରରେ ମୁଁ ଏବେ ହାଫ୍ କ୍ଷୀର ଦେଇକି ତାକୁ ସମ୍ପୂର୍ଣ୍ଣ ଭାବରେ ପେଷ୍ଟ କରି ବାଟି ନେବା। ବାଟି ଦେଇ ସାରିଲା ପରେ ଆମେ ରେସିପି ଷ୍ଟାର୍ଟ କରିବା। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କଡ଼େଇ ବସେଇ ଦେଇଛି। ମୋ ପାଖରେ ଯେଉଁ କଡ଼େଇ ଥିଲା, ମୁଁ ସେଇଟାକୁ ନେଇନା କରୁଛି, ତ ଆପଣମାନେ ନନଷ୍ଟିକ୍ କଡ଼େଇ ମଧ୍ୟ ନେଇପାରିବେ। ପ୍ରଥମେ ଦେଖନ୍ତୁ, ଗ୍ୟାସକୁ ଅନ୍ କରିବେନି, ସବୁ ଜିନିଷ କଡ଼େଇରେ ଦେବେ, ତାପରେ ଅନ୍ କରିବେ। ଦେଖନ୍ତୁ, ଘିଅ ଦେଲା ପରେ ଆମେ ଏଠି ଚିନି ଦେଇଛେ, କାହିଁକି ନା ମିଠା ଫିକା ଫିକା ଲାଗିବନି ସେଥିପାଇଁ। ଆମେ ଯୋଉ ଗାଜର ନେଇଥିଲେ ବାଟିକି, ମୋର ଗାଜର ଏଠି ଅଢେଇ ଗିନା ହେଇଗଲା। ଅଢେଇ ଗିନା ପାଇଁ ମୁଁ ସୁଜି ମାତ୍ର ଗୋଟେ ଗିନା ନେଇଛି। ମତେ କିନ୍ତୁ ପଛରେ ଆହୁରି ଅଧା ଗିନା ସୁଜି ଲାଗିଯାଇଥିଲା। ତା ପାଇଁ ଦେଖନ୍ତୁ, ଏଠି ମୁଁ ସିଝା କ୍ଷୀର ନେଇଛି, ଆପଣ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ମୋ ପାଖରେ ସିଝା କ୍ଷୀର ଥିଲା, ମୁଁ ତାକୁ ସିଝା କ୍ଷୀରକୁ ନେଇଯାଇଛି। ଦେଖନ୍ତୁ, ସବୁ ଜିନିଷ ଦେଲା ପରେ ପୁରା ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଗ୍ୟାସକୁ ଆପଣ ଅନ୍ କରିବେ। ଅନ୍ କରି ସାରିଲା ପରେ ଗ୍ୟାସକୁ ହାଇ ଫ୍ଲେମରେ ରଖିବେନି କି ଲୋ ଫ୍ଲେମରେ ରଖିବେନି, ଠିକ ମିଡିୟମ ରଖିକିନା ଗ୍ୟାସକୁ ଆସ୍ତେ ଆସ୍ତେ ହାଲକା ହାଲକା ଭାବରେ ଜନ୍ତିବେ। ଆମେ ଯେମିତି ସୁଜି ପିଠା କଲାବେଳକୁ, ମାନେ କାକରା ପିଠା କଲାବେଳକୁ ଯେମିତି ଜନ୍ତନ୍ତି, ସେମିତି ଆକାର ଜନ୍ତିବେ, ଯାହାଦ୍ୱାରା ଯନ୍ତଣଟି ପୁରା ଭଲ ଭାବରେ ହେଇଗଲେ ଆମ ମିଠାଟା ପରଫେକ୍ଟ ହିଁ ବନିବ। ଦେଖନ୍ତୁ, ମୁଁ ଯେତେବେଳେ ଆହୁରି ଟିକେ ସୁଜି ଦେଇଥିଲି, ସେଇ ସମୟ ଭିଡ଼ିଓ ଯେହେତୁ ପଜ ହେଇଥିଲା, ମୁଁ ଦେଖେଇ ପାରୁନି, ସେଥିପାଇଁ ମୁଁ କହିଦେଲି। ଆପଣ ଯଦି ଗୋଟେ ଗିନା ଗାଜରର ପେଷ୍ଟ ନେବେ, ତାହେଲେ ଗୋଟେ ଗିନା ସୁଜି ନେବେ, ତାହେଲେ ପରଫେକ୍ଟ ହିଁ ମିଠାଟି ବନିବ ବା ଚିକଣ ଭଲ ଆସିବ। ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ, କାହିଁକି ନା ଆମେ ଯୋଉ କ୍ଷୀର ଦେଇଛେ ଗାଜରରେ, ସେ ପାଣି ଅଂଶଟା ପୁରା ମରିବା ପାଇଁ ସମ୍ପୂର୍ଣ୍ଣ ଯନ୍ତଣଟି ହବ, ଯାହାଦ୍ୱାରା ସେ ଓଲଟ ପାଲଟ ହେଇକି ଭଲ ଭାବେ ଲେଉଟିବ। ଏବେ ଦେଖନ୍ତୁ, ମଧ୍ୟ ହେଇନି, ଯାହାହେଲେ ଟିକେ ସମୟ ଲାଗିବ, ସେଥିପାଇଁ ଆପଣ ବ୍ୟସ୍ତ ହେବେନି। ଆଉ ଠିକରେ ଯଦି ସୁଜି ଆମେ ନେଇଥିବା, ତାହେଲେ ଠିକ ଯନ୍ତଣଟି ହେଇଯିବ। ଯେହେତୁ ଆମର ଏଟା ନନଷ୍ଟିକ୍ କଡ଼େଇ ନୁହେଁ, ତେଣୁକରି ଟିକେ ଯାହେଲେ କଡ଼େଇରେ ଲାଗୁଛି। ଆପଣ ବ୍ୟସ୍ତ ନ ହେଇକିନା ମଧ୍ୟ କରିବେ, କିଛି କଥା ନାହିଁ, କିଛି ଲାଗିବନି। ଥଣ୍ଡା ହେଇଗଲେ ସମ୍ପୂର୍ଣ୍ଣ ଭାବରେ କଡ଼େଇରୁ ଛାଡିଯିବ। ଦେଖନ୍ତୁ, ଯନ୍ତଣଟା ପୁରା ହେଇସାରିଲା ପରେ ଓଲଟଟା ହେଇଯିବ। ତାପରେ ଆପଣ କଣ କରିବେ ନା, ଟିକେ ତେଲ କିମ୍ବା ଏମିତି ଟିକେ ଖାଲି ଘିଅ ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡେଇ ଦେବେ, ଥଣ୍ଡା ହେଇଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ଆପଣ ତାକୁ କଣ କରିବେ, ଗୋଟେ ପ୍ଲେଟକୁ କାଢିଦେବେ। ପ୍ଲେଟକୁ କାଢି ସାରିଲା ପରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଯାଇକିନା ଆମେ ଯେମିତି କାକରା ପିଠା ଜନ୍ତିକିନା ଗୋଲ ଗୋଲ କରନ୍ତି, ଆପଣ ସେମିତି କରିବେ। ତାପରେ ତାକୁ ସିଝେଇବା ପାଇଁ ଗୋଟେ ଏମିତି ଜାଲିଆ ନେଇଯିବେ, ଟିକେ ଘିଅ ମାରିଦେବେ, ସେ ଆରାମସେ ହେଇଯିବ। ମୋର ଯେତିକି ପ୍ରଥମେ ହେଇଥିଲା, ତାକୁ ସିଝାଟା ଆମେ ଖାଇଥିଲୁ, ବହୁତ ଭଲ ଲାଗୁଥିଲା। ତାପରେ ପଛରେ ଯେତେବେଳେ କରିଥିଲି, ପୁଣି ଆମେ ମିଠା ତିଆରି କରିଥିଲୁ। ସିଝା ମଧ୍ୟ ଏମିତି ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ଟିକେ ହାତରେ ଭଲ ଭାବେ ମନ୍ଥି ଦେବେ। ଯେମିତି ଆମେ ଜନ୍ତୁଣି କି କାକରା ପିଠା କରନ୍ତି, ସେମିତି କରିବେ। ପରଫେକ୍ଟ ସିଝେଇଦେଲେ ବହୁତ ବଢିଆ ବନିବ। ଯଦି ଦେଖନ୍ତୁ ପୁରା ଭଲ ଭାବେ ନ ହେଇଯିବ, ଟିକେ ହାତରେ ଲାଗିଯିବ। ଆଉ ଯଦି ପୁରା ଭଲ ଭାବରେ ହେଇଥିବ, ତାହେଲେ ସେ କିଛି ହାତରେ ଲାଗିବନି। ଟିକେ ଘିଅ ହାତ ହେଇ କିମ୍ବା ତେଲ ହାତ ହେଇକିନା ତାକୁ ଏମିତି ଆକାର କରିଦେବେ। ଛୋଟ ଛୋଟ ଗୋଲ ଗୋଲ କରି, ବେଶୀ ବଡ କରିବେନି। ଯଦି ଆପଣଙ୍କୁ ଲାଗୁଛି ଜିନିଷଟି ହେଇନି, ହାତରେ ଚିପଚିପକା ହେଇ ଲାଗୁଛି, ତାହେଲେ ଆପଣ ସରୁ ସୁଜିକି ନେଇକି ସେଥିରେ ଜନ୍ତେଇ ଦେବେ ଆଉ ଟିକେ କଡେଇରେ, ସେ ଭଲ ଭାବେ ସେ ସେଟ୍ ହେଇଯିବ। ତାପରେ ଆପଣ କରିବେ ନା, କଡେଇରେ ଟିକେ ପାଣି ଦେଇକି ତାକୁ 5-6 ମିନିଟ୍ ପାଇଁ ବସେଇ ଦେବେ। ଆଉ ଗୋଟେ ଜାଗାକୁ ଘୋଡେଇ ଦେବେ, ସେ ଆରାମସେ ଦି ଗୁଣା ହେଇନା ଫୁଲିଯିବ। ଦେଖନ୍ତୁ, ମୁଁ ପ୍ରଥମ ବାର ଯେତିକି ହେଇଥିଲା ତାକୁ ମୁଁ ସିଝା କାଢି ଦେଇଥିଲି। ତାପରେ ଦେଖନ୍ତୁ, ସେକେଣ୍ଡ ବାରରେ ଏମିତି ଟିକେ ଗୋଲାକାର ଲମ୍ବା ସେପ ଦେଇଛି, କେତେ ସୁନ୍ଦର ଭାବେ ଦେଖାଯାଉଛି। ଆକୁ ଏବେ କଣ କଣ ଦେଇନି, ପୁଣି 5 ମିନିଟ୍ ପାଇଁ ଘୋଡେଇ ଦେବା। ପିଠାଟା ସିଝିଗଲା, ତାକୁ ସାଇଡ ରଖିଦେଇ ଆସନ୍ତୁ ରେସିପି ଷ୍ଟାର୍ଟ କରିବା, କେମିତି କରିବା। ଏବେ ଦେଖନ୍ତୁ, କ୍ଷୀର ମତେ ଆମ ପାଖରେ ଥିଲା 1 ଲିଟର କ୍ଷୀର ଥିଲା। ମୋ ସାମ 1.5 ଲିଟର କ୍ଷୀର ନେଇଛି ଯେହେତୁ, ମୁଁ ଦେଖନ୍ତୁ ଗୋଟେ କଡ଼େଇରେ ବସେଇ ଦେଇଛି କ୍ଷୀର। ଏପଟେ ଦେଖନ୍ତୁ, ପିଠାଟା ଦି ଗୁଣ ହେଇକି ପୁରା ସିଝି ଯାଇଛି। ଦେଖନ୍ତୁ, କ୍ଷୀର ଯେମିତି ରାବିଡ ଷ୍ଟାର୍ଟ ହେଇଯିବ, ସେଇ ସମୟ କରିବେ। ଆଉ ଦେଖନ୍ତୁ, ଗୋଟେ ଭଲ ଫ୍ଲେଭର, ମାନେ ବଢିଆ କଲର ଆସିବା ପାଇଁ ମୁଁ ଗାଜର 2-3 ଚାମଚ ବଟା ସେଥିରେ ରଖିଥିଲି, ତାକୁ ଏବେ ନେଇକିନା ସେଥିରେ ଦେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର ଆସିଯାଇଛି। ଆଉ ଦେଖନ୍ତୁ, ମିଠା ଆକାର ମୁଁ ଚିନି ବି ଟିକେ 50 ଗ୍ରାମ ପାଖାପାଖି ନେଇଛି, ଅଧିକ ଚିନି ନେଇନି। ଆଉ ଦେଖନ୍ତୁ, ତା କଲରଟା, ତା ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି।
କ୍ଷୀରଟା ମଧ୍ୟ ଫୁଟି ଫୁଟି ପୁରା ଭଲ ଭାବେ ସର ବାନ୍ଧିଦେବ, ରାବିଡ଼ି ଭଳିଆ ହେଇଯିବ। ସେଇ ସମୟରେ ଆମେ ଯାଇକିନା ଆମେ ଯୋଉ ମିଠାଟା ପ୍ରସ୍ତୁତ କରି ତାକୁ ଯାଇକି ଛାଡ଼ିବା ସେଥିରେ। ଏବେ ଦେଖନ୍ତୁ, ଆଉ ଟିକେ ଭଲ ଗ୍ରେଭି ହେବା ପାଇଁ ମୁଁ ଏଠି ଅମୁଲର ଗୋଟେ ଛୋଟ ପ୍ୟାକେଟ, 10 ଟଙ୍କା ପ୍ୟାକେଟ, ସେଇଟା ମୁଁ ନେଇ ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ତାକୁ ଦେଖନ୍ତୁ, ଦେଖି ଗ୍ରେଭିଟା କେତେ ସୁନ୍ଦର ହେଇଛି। ଆଉ ଭଲ ବାସ୍ନା ପାଇଁ ଆପଣ ଗୁଜୁରାତି ଗୁଣ୍ଡ ମଧ୍ୟ ପକେଇଦେବେ। ଆପଣ ଜାଣିଥିବେ, ମିଠା ଆଚାର ଟିକେ ଗୁଜୁରାତି ଗୁଣ୍ଡ ପକେଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଗ୍ରେଭିଟା ଆହୁରି ଟିକେ ଭଲ ଭାବେ ବହଳିଆ ହେଇଯିବ, ବହୁତ ବଢିଆ ହବ। ସେ ଦେଖନ୍ତୁ, ଗୁଜୁରାତି 5 6 ଛେଚିକି ପୁରା ପକେଇଦେଲି। ପକେଇ ଦେଇ ସାରିଲା ପରେ ଆମେ ଯୋଉ ପିଠାଟା ପ୍ରସ୍ତୁତ କରିଥିଲେ, ଗାଜର ପିଠାଟା ସୁଜି ଦେଇକି, ସେଇ ପିଠାଟାକୁ ଏବେ ଆଣିକିନି ସେଥିରେ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ସେ କ୍ଷୀର ସାଙ୍ଗରେ 5 ମିନିଟ୍ ପାଖାପାଖି ଭଲ ଫୁଟିଗଲେ ଆମର ମିଠାଟା ବଢିଆ ପ୍ରସ୍ତୁତ ହେଇଯିବ, ରେଡି ହେଇଯିବ ଆମର ଗାଜର ତିଆରି ମିଠା। ଦେଖନ୍ତୁ, ସିଝିଗଲା ପରେ ମଧ୍ୟ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗିଲା ପରେ ଦାନା ଦାନା ହେଇକିନା ଭିତରେ ଦେଖାଯାଉଛି, ରସଗୋଲା ଭଳି ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଆପଣ ଦେଖିକି ଜାଣିପାରୁଥିବେ। ଏବେ କଣ କଣ ସବୁ ଗୋଟିଏ ଗୋଟିଏ କରି ତାକୁ ଛାଡ଼ିଦେବା ସେଥିରେ। ଏଥିରେ 5 ମିନିଟ୍ ଫୁଟିଗଲେ ଯୋଉ କ୍ଷୀରର ରସଟା, ଟେକ୍ସଚରଟା ମିଠା ମଧ୍ୟରେ ପଶିଯିବ ଆଉ ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆପଣ ଥରେ କରନ୍ତୁ ଗାଜରରେ। ବର୍ତ୍ତମାନ ଗାଜର ସରିବା ପୂର୍ବରୁ ନିହାତି ଏଇ ମିଠାଟା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ସମସ୍ତେ ଖାଇବେ, ନିଜେ ମଧ୍ୟ ଖାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଫେସବୁକ୍ ପେଜ ହେଲେ ଫଲୋ କରିଦେବେ। ଆଉ କେମିତି ହେଲେ ଆପଣଙ୍କୁ କହିବେ, ଗାଜର ତିଆରି ମିଠା, ସ୍ୱାଦିଷ୍ଟ ମିଠାଟି କେମିତି ହେଇଛି କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ପୁରା ଦେଖନ୍ତୁ ଏପଟ ସେପଟ କରିଦେଲିଣି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ପୁରା ଫୁଟିଗଲା ପରେ ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ପୁରା ପୁରି ସେମିତି ପୁରା ଘୋଡ଼େଇକି ଅଧଘଣ୍ଟେ ପାଇଁ ମଧ୍ୟ ଛାଡ଼ିଦେବା। ଛାଡ଼ିବା ଦ୍ୱାରା ଯେତିକି ସିଝିଯିବ ଆଉ ସବୁତିକ ତାର ମିଠାଟା ସେଥିରେ ଲାଗିଯିବ ଆଉ ବହୁତ ବଢିଆ ହିଁ ହବ। ଏବେ ଦେଖନ୍ତୁ, ରେଡି ହେଇଗଲା ଏଠି ଆମର ଗାଜର ପ୍ରସ୍ତୁତ କେତେ ସୁନ୍ଦର ସୁଆଦିଆ ମିଠାଟିଏ। ଆଶା କରୁଛି ଟିକେ ଭଲ ଲାଗିଥିବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଦେଖନ୍ତୁ, 5 ମିନିଟ୍ ମୋର ହେଇଗଲାଣି। ଏବେ ମୁଁ ତ ଗ୍ୟାସକୁ ଅଫ୍ କରିଦେଲି, ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଅଧଘଣ୍ଟା ପରେ ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଯେକୌଣସି ମିଠା ଆପଣ ଆଣିବେ, କେତେ ସୁନ୍ଦର ଭାବେ ତା ମିଠାଟା, କ୍ଷୀରଟା କେତେ ସୁନ୍ଦର ଲାଗୁଛି, ତା ସହିତ ଏଇ ମିଠା ମଧ୍ୟ କେତେ ସୁଆଦିଆ ଲାଗୁଛି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ।